ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା, ଅଯୋଗ୍ୟ ଘୋଷିତ ହେଲେ ରେସଲର ଭିନେଶ ଫୋଗଟ। ଫଳରେ ଫୋଗଟଙ୍କ ଫାଇନାଲ ଆଶା ବର୍ତ୍ତମାନ ମଉଳିଛି। ଫାଇନାଲରେ ପହଞ୍ଚିବା ପରେ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଫୋଗଟଙ୍କ ଓଜନ 50 କେଜିରୁ ଅଧିକ ରହିଛି। ଗତକାଲିଠୁ ତାଙ୍କ ଓଜନ 100 ଗ୍ରାମ ବଢ଼ିଛି ଏବଂ ଗତକାଲି କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ 5-0ରେ ହରାଇ ଫାଇନାଲକୁ ଯାଇଥିଲେ ଫୋଗଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭିନେଶ ଫୋଗଟକୁ ଯେତେବେଳେ ଅଯୋଗ୍ୟ ଘୋଷିତ କରାଯାଇଛି, ଗୋଟେ ବଡ଼ ଝଟକା ସମସ୍ତ ଭାରତୀୟଙ୍କ ପାଇଁ।
ନିଶ୍ଚିତ ଭାବରେ ଏକମାତ୍ର ଆମର ଆଶା ଥିଲା, ନିଶ୍ଚିତ ଭାବରେ ନୀରଜ ଚୋପ୍ରାଙ୍କ ଉପରେ ବହୁତ ଆଶା ଅଛି। କିନ୍ତୁ ସେ ଫାଇନାଲରେ ପହଞ୍ଚିବା ପରେ ଏବଂ ଯେଉଁପରି ଭାବରେ ସେ ଫାଇନାଲରେ କ୍ୱାଲିଫାଏ କରିକି ଯାଇଥିଲେ ୱାର୍ଲଡ ନମ୍ବର 1କୁ ହରେଇକିରି ଏବଂ ତାପରେ ପରେ ଆପଣଙ୍କର ୟୁକ୍ରେନର ଏବଂ କ୍ୟୁବାନ ପ୍ରତିଯୋଗୀ ଯେଉଁପରି ଭାବରେ ହରେଇଥିଲେ, ତେଣୁ ତାଙ୍କଠୁ ଗୋଲ୍ଡ ଆଶା କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରି ଗୋଟେ ନିରାଶଜନକ ଖବର ଭାରତ ପାଇଁ, କାରଣ ସେ ଗୋଲ୍ଡ ମେଡାଲ ବାଉଟରୁ ତାଙ୍କୁ ମନା କରିଛନ୍ତି ଯେ 100 କେଜି ଊର୍ଦ୍ଧ୍ୱ। ଆପଣ ଜାଣିଥିବେ ଯେ 50 କେଜି, ଆପଣ ମାନେ 50 କେଜି ଭିତରେ ହିଁ ରହିବା ଦରକାର। 50 କେଜିରୁ ପ୍ଲସ୍ ହେଲେ ଆପଣଙ୍କର ସେମାନେ ଡିସ୍କ୍ୱାଲିଫାଇଡ ହୁଅନ୍ତି। ତେଣୁ ଆଜି ଯଦି ତାଙ୍କର ୱେଟ୍ ମପା ଯାଇଥିବ, ତାଙ୍କୁ ନିଶ୍ଚିତ ଭାବରେ ଡିସ୍କ୍ୱାଲିଫାଇଡ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ସେ ଯୋଉ ଫାଇନାଲରେ ଅଲରେଡି ପହଞ୍ଚିଛନ୍ତି, ତେଣୁ ହୁଏତ ତାଙ୍କୁ ଗୋଲ୍ଡ ମେଡାଲ ମ୍ୟାଚ୍ ପାଇଁ ଆଲାଉ ନ କରାଯାଇପାରେ। କିନ୍ତୁ ପରବର୍ତ୍ତୀ କଣ ହବ, ସେ ଯେହେତୁ ଫାଇନାଲରେ ପହଞ୍ଚିଛନ୍ତି, ତାଙ୍କର ସିଲଭର ମେଡାଲ ବିଷୟରେ କଣ ଡିସିସନ ନେବେ। ଫାଇନାଲ ମ୍ୟାଚ୍ ପାଇଁ ସେମାନେ ତାଙ୍କୁ ଡିସ୍କ୍ୱାଲିଫାଏ କରିଛନ୍ତି। ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଇଣ୍ଡିଆନ କଣ୍ଟିଜେଣ୍ଟ ସେଠି କମ୍ପ୍ଲେନ କରିଥିବେ। ତେଣୁ ତାର ଫାଇନାଲ ନ୍ୟୁଜ ଯୋଉଟା ଆସିବ, ସେଥିରୁ ଜଣା ପଡିବ ଯେ ହୁଏତ ସେ ସିଲଭର ମାନେ ରହିବ ତାଙ୍କ ପାଖରେ କି ନାହିଁ। କାରଣ ଆଜି ଯଦି ତାଙ୍କର 100 କେଜି ଅଧିକା ହେଇଛି, ତାହେଲେ ସେ ଫାଇନାଲ ପାଇଁ ଯୋଗ୍ୟ ବୋଲି ହଉନ, ଯୋଗ୍ୟତା ହାସଲ କରୁନାହାନ୍ତି। କିନ୍ତୁ ସେ ତ ଅଲରେଡି ଫାଇନାଲରେ ପହଞ୍ଚି ପାରିଛନ୍ତି, ତେଣୁ ସିଲଭର ପାଇଁ ସେ ଯାଉଛନ୍ତି। କିନ୍ତୁ ତାଙ୍କର ରେସଲିଂ ଫେଡେରେସନ କଣ ତାପରେ ଡିସିସନ ନବ, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଠି କୁହାଯାଉଛି ଗତକାଲି ଠାରୁ ତାଙ୍କ ଓଜନ 100 ଗ୍ରାମ ବଢ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଆଉ ଥରେ ୟାକୁ ରିପିଟ୍ ଓଜନ କରାଯାଏ ଫାଇନାଲକୁ ଯିବା ପୂର୍ବରୁ, ଇଏ କିଛି ହେଇପାରେ ଆଶା ଏବେ ବି ଏ ପ୍ରକାର ଆମେ କରିପାରିବା କି ଡକ୍ଟର ଦାସ?
ନିଶ୍ଚିତ ଭାବରେ ତାଙ୍କୁ 100 କେଜି କମେଇବା ପାଇଁ କହିଦେବ, କାରଣ କମ୍ପିଟିସନ ପୂର୍ବରୁ ତାଙ୍କର ଥାଏ ଯେ କମ୍ପିଟିସନ ଯେତେବେଳେ ଅଛି ତାର ଏତିକି ସମୟ ପୂର୍ବରୁ। ତେଣୁ ଆଜି ଯେତେବେଳେ ରାତିରେ ତାଙ୍କର ଇଭେଣ୍ଟ ଅଛି, ପାଖାପାଖି ରାତି 12:30 ବେଳେ ତାଙ୍କର ଇଭେଣ୍ଟ ଥିଲା, ତେଣୁ ସକାଳୁ ତାଙ୍କର ୱେଟ୍ ମପାଯାଏ। ତେଣୁ ସକାଳୁ ୱେଟ୍ରେ ଯଦି ତାଙ୍କର ଅଧିକା ଅଛି, ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ରେସଲିଂ ଫେଡେରେସନ ନବ। କିନ୍ତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସି ନିଶ୍ଚିତ ଭାବରେ ସୃଷ୍ଟି କରିଛି, କାରଣ ଯେଉଁଭଳି ଭାବରେ ଭାରତୀୟ ରେସଲିଂ ଫେଡେରେସନ ଏଗେନଷ୍ଟରେ ଫୋଗାଟ ଏଠି ଲଢେଇ ଜାରି ରଖିଥିଲେ ଏବଂ ସୋସିଆଲ ମିଡିଆରେ ଏକଦମ ଛାଇ ହେଇଯାଇଥିଲା ସେ ଜିତିବା ପରେ ଏବଂ ଫାଇନାଲକୁ ଯିବା ପରେ। ତେଣୁ ନିଶ୍ଚିତ ଭାବରେ ଭାରତ ରେସଲିଂ ଫେଡେରେସନ ସେଠି ଠିକ ଭାବରେ ତାଙ୍କ କେସକୁ ରଖିବା କଥା। ଆଉ ଯଦି କିଛି ହେଇଥିବ ତାହେଲେ 100 କେଜି, କାରଣ ତାଙ୍କର ନିୟମ ଥାଏ ଅଲିମ୍ପିକରେ ଯେ ସକାଳୁ ସେମାନେ ତାଙ୍କର ୱେଟ୍ ଦେବେ ଏବଂ ସକାଳୁ ମାନେ ଯେତିକି ୱେଟ୍ ଥିବ ସେଇ କାଟାଗୋରୀ ସେମାନେ ନେବେ। ଯଦି 100 କେଜି ଅଧିକା ଦେଖୁଥିବ, ସେ ଫାଇନାଲରେ ଭାଗ ନେଇପାରିବେ ନାହିଁ। ତେଣୁ ସେ ଅନୁସାରେ ତାଙ୍କୁ ନିଶ୍ଚିତ ଭାବରେ ରେସଲିଂ ଫେଡେରେସନ ଫାଇନାଲି କଣ ରହୁଛି, କିନ୍ତୁ ସେ ତ ଡିସ୍କ୍ୱାଲିଫାଏଡ, ଫାଇନାଲ ମ୍ୟାଚ୍ ପାଇଁ ଅଯୋଗ୍ୟ ବୋଲି ଘୋଷଣା କରିଦିଆଯାଇଛି। ତେଣୁ ସେ କୌଣସି ପ୍ରକାର ଫାଇନାଲ ମ୍ୟାଚ୍ ବା ଗୋଲ୍ଡ ମେଡାଲ ପାଇ ଖେଳି ପାରିବେ ନାହିଁ। କିନ୍ତୁ ଯେତେବେଳେ କାଲି ସେ ଖେଳୁଥିଲେ, ସେ ନିଶ୍ଚିତ ଭାବରେ ତାଙ୍କର ଅଲରେଡି ୱେଟ୍ ଦେଇଥିବେ। ତେଣୁ କାଲିର ହୁଏତ ତାଙ୍କର ଯୋଉ ଇଭେଣ୍ଟ ପାଇଁ ତାଙ୍କର କିଛି ପ୍ରୋବ୍ଲେମ ନଥାଇପାରେ। ତେଣୁ ସେଇଟା ଫାଇନାଲ ନିଶ୍ଚିତ ଭାବରେ ଯୋଉ ରେସଲିଂ ଫେଡେରେସନ ଅଛି, ସେ ତାଙ୍କର ୱାର୍ଲଡ ରେସଲିଂ ଫେଡେରେସନ, ସେମାନେ ତାର ଫାଇନାଲ ଡିସିସନ କଣ ନେବେ ସେ ଜଣେଇବେ।
ବିଲକୁଲ, ଫାଇନାଲ ଡିସିଜନ କ'ଣ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗତକାଲିଠାରୁ ତାଙ୍କ ଓଜନ 100 ଗ୍ରାମ ଯେତେବେଳେ ବଢ଼ିଛି, ଏ ବାବଦରେ ଆଉ ଥରେ ମେ ବି ଭାବି ପାରନ୍ତି ଏବଂ ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ସମୟରେ ଅପେକ୍ଷା ରହିବ।